ଆସନ୍ତାକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଶପଥ ଉତ୍ସବ ହେବ। ଉତ୍ସବ ପୂର୍ବରୁ ସମର୍ଥନ ଯୋଗାଡ଼। ଦୁଇଟି କ୍ୟାବିନେଟ୍ ପଦ ସହ ଟିଭିକେକୁ କଂଗ୍ରେସ ସମର୍ଥନ ଦେବା ନେଇ ସୂଚନା। ବଙ୍ଗ ବିଜୟ ପରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବିଜେପିରେ କସରତ। ଆଗରେ ପୋଷ୍ଟର ବୟ ଶୁଭେନ୍ଦୁ, ଦିଲ୍ଲୀପ, ଶମିକ, ରୂପା ଗାଙ୍ଗୁଲି ଏବଂ ଅଗ୍ନିମିତ୍ରଙ୍କୁ ନେଇ ବି ଚର୍ଚ୍ଚା। ଗୃହମନ୍ତ୍ରୀ ଶାହା ଏବଂ ସିଏମ୍ ମୋହନ ପର୍ଯ୍ୟବେକ୍ଷକ। ଏଣେ ଇସ୍ତଫା ଦେବାକୁ ମନା କରିଦେଲେ ମମତା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବାସନ୍ତୀ ଭିଲା ଆପାର୍ଟମେଣ୍ଟର ଅଗ୍ନିକାଣ୍ଡ। ନିଆଁ ଲାଗି ଜଣେ ମହିଳା ଏବଂ ଜଣେ ପୁରୁଷ ଜୀବନ୍ତ ଦଗ୍ଧ ସୂଚନା। ଜଣେ ନାବାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ବେଆଇନ ବନ୍ଧୁକ କାରଖାନା ଠାବ। 3 ଦେଶୀ ବନ୍ଧୁକ, 4 ଟ୍ରିଗର ଏବଂ କଟର ମେସିନ୍ ସହ ବିପୁଳ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ଜବତ। ଜଣକୁ ଗିରଫ କରି ତନାଘନା ଚଳାଇଛି ପୋଲିସ। ଦୀର୍ଘ ଦିନ ଧରି ବେଆଇନ ଭାବେ ବନ୍ଧୁକ ତିଆରି କରୁଥିଲେ ଅଭିଯୁକ୍ତ। ଗୁଜରାଟରେ ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ସମ୍ବୋଧନ କରି କହିଲେ, ଦେଶର ପୂର୍ବାଞ୍ଚଳକୁ ସମୃଦ୍ଧ କରିବ ଓଡ଼ିଶା। 26ଟି 1-to-1 ବୈଠକରେ ଶିଳ୍ପପତିଙ୍କ ସହ ଆଲୋଚନା। ଭୁବନେଶ୍ୱରରେ ମଦ ଦୋକାନ ବଣ୍ଟନ ପାଇଁ ଲଟେରୀ ଘୋଷଣା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ 50ରୁ ଅଧିକ ଦୋକାନ ପାଇଁ ଆବେଦନ ଆହ୍ୱାନ। ମେ 18 ଆବେଦନର ଶେଷ ତାରିଖ। ମେ 26ରେ ଖୋର୍ଦ୍ଧା ଡିଆରଡିଏ କନଫରେନ୍ସ ହଲ୍ରେ ହେବ ଲଟେରୀ ପ୍ରକ୍ରିୟା। ଏବଂ ଆଇପିଏଲ୍ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ଚେନ୍ନାଇର ବଡ଼ ବିଜୟ। 8 ୱିକେଟ୍ରେ ମ୍ୟାଚ୍ ଜିତିଲା ସିଏସ୍କେ। 156 ରନ୍ର ଟାର୍ଗେଟ୍ 18 ଓଭରରେ ପୂରା। ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ। ଦିଲ୍ଲୀ କ୍ୟାପିଟାଲ୍ସର ଷଷ୍ଠ ପରାଜୟ। ସେପଟେ ଆଜିର ମ୍ୟାଚ୍ରେ ହାଇଦ୍ରାବାଦକୁ ଭେଟିବ ପଞ୍ଜାବ।